ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଶିଖାଇବା ପାଇଁ ଯାଉଛି, ଯାହା ଆପଣମାନେ ଶିଖିଥିଲେ ଆପଣମାନେ ଅନ୍ୟ ଲୋକର ମଙ୍ଗଳ କରିବା ସହିତ ଆପଣମାନେ ନିଜର ମଧ୍ୟ ମଙ୍ଗଳ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ ବିଧି ଅତି ସହଜରେ ପ୍ରୟୋଗ କରିପାରିବେ। ତେଣୁ ଆପଣମାନଙ୍କୁ କୌଣସି କଷ୍ଟ କରିବାର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ଦେଖିଥିବେ, ଆଜିକାଲି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ବୟସ କମ୍ ହେଇଥାଉ, ଅଧିକ ହେଇଥାଉ, ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଥାଏ। ସେମାନେ ଠିକ୍ସେ ଚାଲିପାରନ୍ତି ନାହିଁ, ଠିକ୍ସେ ବୁଲି ପାରନ୍ତି ନାହିଁ, ଛିଡ଼ା ହୋଇପାରନ୍ତି ନାହିଁ। ମାନେ କହିବାକୁ ଗଲେ ସେମାନେ ବସିଲେ ଉଠି ପାରନ୍ତି ନାହିଁ, ଉଠିଲେ ବସି ପାରନ୍ତି ନାହିଁ। ତାଙ୍କର ଅବସ୍ଥା ଏମିତି ହୁଏ। ଏଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ତା ସହିତ ସେମାନେ ଅନେକ ଛୋଟ ବଡ଼ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ କିଛି ଫାଇଦା ମିଳିନଥାଏ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ସେସବୁ କରିବେ, ତାହେଲେ ଭାଇ ଦେଖନ୍ତୁ, ଯିଏ ଚାଲିପାରୁନାହିଁ ସେ ଦୌଡ଼ିବାକୁ ଲାଗିବ। ଆଉ ଯାହାର ସ୍ୱଭାବ ଗଧ ପରିକା, ଆପଣମାନେ ବୁଝନ୍ତୁ ମୋ କଥା, ମାନେ ଓଜନିଆ କାମ କରିପାରୁନାହିଁ, ଯଦି ଏଇଟା ପ୍ରୟୋଗ କଲେ ତାକୁ 50 କିଲୋ ବି ତା ଉପରେ ଲଦି ଦିଅ, ସେ ସେଇଟା ଟେକିକି ପଲେଇଯିବ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏହିସବୁ ଦୁର୍ବଳ ହୋଇଥାଏ, ତାଙ୍କୁ କିଛି କ୍ୟାଲସିୟମ୍ ଅଭାବ ଯୋଗୁଁ ସେମାନଙ୍କର ହାଡ଼ଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୁଏ। ସେମିତି ଲୋକ ଏଇଟା ଯଦି ବ୍ୟବହାର କରିବେ ଭାଇ, ସେମାନଙ୍କୁ କିଛି ଆବଶ୍ୟକ ପଡ଼ିବ ନାହିଁ ଭବିଷ୍ୟତ ଜୀବନରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହାର ପ୍ରସ୍ତୁତ ବିଧି, ଏହାର ପ୍ରୟୋଗ ବିଧି କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଦେଖନ୍ତୁ, ଆପଣମାନେ କେବଳ ଟିକେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସେତିକି ଏକା ସପୋର୍ଟ ଦରକାର। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ଏଇଟା ତ ଆଜିକାଲି ସବୁ ଜାଗାରେ ଦେଖିବା ପାଇଁ ମିଳିବ, ତେଣୁ ଆପଣମାନେ ଏଇଟା ପାଇବା ନ ପାଇବା ମୁସ୍କିଲ ନୁହେଁ। ଏଇଟା ସବୁ ଜାଗାରେ ମିଳିବ। ଆଉ ଏହାର ବିଭିନ୍ନ ନାମ ଅଛି। ଏହାକୁ ଛୋଟ ଗୋଖୁରା କହନ୍ତି, ତାପରେ ଘାଗରା କହନ୍ତି, ଶଙ୍ଖହୁଳି କହନ୍ତି। ତା ସହିତ ଏହାର ବିଭିନ୍ନ ଆଞ୍ଚଳିକ ନାମ ମଧ୍ୟ ଅଛି। କିନ୍ତୁ ଆଞ୍ଚଳିକ ନାମ ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଅଞ୍ଚଳରେ ଅଛି, ତେଣୁ ଆପଣମାନେ ସେସବୁ ଦେଖୁଥିବେ, ଚିହ୍ନୁଥିବେ। ଏବେ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହୁଛି। ଦେଖନ୍ତୁ, ଆପଣମାନେ କମ୍ ସେ କମ୍ 100 ଗ୍ରାମ ଖାଣ୍ଟି ସୋରିଷ ତେଲ ନିଅନ୍ତୁ। 100 ଗ୍ରାମ ଖାଣ୍ଟି ସୋରିଷ ତେଲ ନେଲା ପରେ ଆପଣମାନେ ରସୁଣ କେତେ କ'ଣ କରିବେ, ରସୁଣ କମ୍ ସେ କମ୍ ଆପଣମାନେ 20ରୁ 25 କଳି ନେବେ। ତାପରେ କ'ଣ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଶଙ୍ଖହୁଳି ଦେଖାଯାଉଛି ଏଇଟା ନେବେ। ଦେଖନ୍ତୁ, ଏଇଟା କମ୍ ସେ କମ୍ ଓଜନ ଆକାରରେ ନେବେ, କମ୍ ସେ କମ୍ 250 ଗ୍ରାମ ନେବେ। ତାପରେ ଆପଣମାନେ ସେଇ ସୋରିଷ ତେଲଟିକୁ ଗରମ କରନ୍ତୁ ଲୁହାର କଢ଼େଇରେ। ଯେତେବେଳେ ଗରମ ହେଇଯିବ, ରସୁଣ ପକାନ୍ତୁ ଆଉ ଏହି ଶଙ୍ଖହୁଳି ପକାନ୍ତୁ। ଯେତେବେଳେ ସେହି ତେଲରେ ଏହି ଶଙ୍ଖହୁଳି ଏବଂ ରସୁଣ ଜଳିଯିବ, ବୁଝିଲା କି ନାହିଁ, ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଓହ୍ଲାଇ ଦିଅନ୍ତୁ। ତାପରେ ସେଇଟାକୁ ଥଣ୍ଡା କରିକି କାଚ ପାତ୍ରରେ ରଖନ୍ତୁ ଏବଂ ପ୍ରତିଦିନ 2 ଟାଇମ୍, ବୁଝିଲେ କି ନାହିଁ, ସକାଳେ ଥରେ, ସନ୍ଧ୍ୟାରେ ଥରେ ଆପଣଙ୍କ ବଡ଼ିରେ ମାଲିସ କରନ୍ତୁ। ତାପରେ ଦେଖିବେ ଏହାର ପ୍ରଭାବ ଆପଣଙ୍କ ଶରୀର ଉପରେ କେଉଁ ଭାବରେ ପଡ଼ୁଛି। ମୁଁ ଆପଣମାନଙ୍କୁ ବଢ଼େଇ ଚଢ଼େଇକି କହୁନାହିଁ, ଆପଣମାନେ ନିଜେ ପ୍ରୟୋଗ କରନ୍ତୁ, ତାପରେ ଆପଣମାନେ ନିଜେ ହିଁ ଜାଣିଯିବେ ଯେ ଏହାର ମହତ୍ତ୍ୱ କ'ଣ।